ହାଏ ଏଭ୍ରିୱାନ୍, ଆମେ ଆଜି ଯାଉଛୁ। ଆମର ଛୁଟି ସରିଗଲାଣି। ତ ଆମେ ଗୋଟେ ମାସ ରହିଲୁ, ବହୁତ ଏନ୍ଜୟ କଲୁ। ଆଉ ଯିବା ଟାଇମ୍ରେ ବହୁତ ଦୁଃଖ ବି ଲାଗୁଛି। ଘରେ ପୁରା ଘରକୁ ଛାଡ଼ି ଯିବାକୁ ଇଚ୍ଛା ନାହିଁ। ଯିବା।
ମାନେ ହାଇଦ୍ରାବାଦରେ କ'ଣ ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରିବାକୁ ପଡ଼ିବ? ହଁ, ଏଟା କ'ଣ ଡାଇରେକ୍ଟ ନାହିଁ କି ଚେନ୍ନାଇ? ଆମର ତ ସବୁବେଳେ ଚେନ୍ନାଇ ଡାଇରେକ୍ଟ ହୁଏ। ମୋର ତ ବହୁତ ଇଚ୍ଛା ଥିଲା। ହାଇଦ୍ରାବାଦ ଏୟାରପୋର୍ଟ ବୁଲିଗଲେ ନାଇଁ? ହଁ, ହାଇଦ୍ରାବାଦ ଏୟାରପୋର୍ଟରେ ଅଛୁ। ତ ଆମେ ଭୁବନେଶ୍ୱରରୁ ହାଇଦ୍ରାବାଦ ଟାଇମିଂ ଥିଲା 10:40, ତ ଏଠି 10ଟାରେ ଆମକୁ ପହଞ୍ଚେଇ ଦେଇଛି। ବହୁତ ଜଲ୍ଦି, ପୁରା ମାନେ 30 ମିନିଟ୍ସ ଆଗରୁ ପହଞ୍ଚେଇ ଦେଇଛି। ଆମର ଏଠି ବି ସବୁ ଚେକିଂ ହେଇସାରିଲାଣି। ଆମେ ଏବେ ଆମକୁ 1:30 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆମର ପୁଣି ନେକ୍ସଟ ହାଇଦ୍ରାବାଦ ଟୁ ଚେନ୍ନାଇ ଅଛି 1:45ରେ। ଏଇଠି ଆମେ ଏବେ ୱେଟ୍ କରିବୁ। ସବୁଆଡ଼େ ବୁଲିବା ହେଇଯାଉଛି। ହାଇଦ୍ରାବାଦ ଏୟାରପୋର୍ଟ, ଆସିଲା ବେଳେ ଦିଲ୍ଲୀ ଏୟାରପୋର୍ଟ। भैया,
बड़ा।
बड़ा है। और ये वाला?
सेम है।
भैया, बड़ा दे दो एक प्लेट। ବଡ଼ା ନେଇ ଆସିଲି। ଧର ଧର ଭଲସେ। କେତେ ସମୟ ଆମେ ବସିବା ଏଠି? ହଁ, ବୋର ଲାଗିଲାଣି। ହଁ, ଆହୁରି ଘଣ୍ଟାଏ। ଆମର ଏବେ ଟିଫିନ ହେଇଗଲା, ବଡ଼ା, ଚଟନି, ସାମ୍ବର। ଆହୁରି 1 ଆୱାର ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ମୁଁ ଯିବିନି, ମତେ ଛାଡ଼ିକି ଆସିଲନି ଭୁବନେଶ୍ୱରରେ, ଓଡ଼ିଶା ଛାଡ଼ି ଦେଇ ଗଲନି। କୋଉଠି? ହଁ, ହାଇଦ୍ରାବାଦ ବୁଲିକି ଆସିବା ଚାଲ। ହାଇଦ୍ରାବାଦ ବୁଲିକି ଆସିବା ଚାଲ। ରାମୋଜୀ ଫିଲ୍ମ ସିଟି ବୁଲିକି ଆସିବା। ବାହାରକୁ ଛାଡ଼ିବେନି ଆମକୁ? ହଁ, ପୁଣି ଆଉ ଥରେ ଯଦି ବାହାରକୁ ଗଲେ ପ୍ରୋସେସ୍ ସେମିତି ସେମ୍ ହବ ନା କଣ? ଯାଇପାରିବ କି ବାହାରକୁ? ଏତେ ସମୟ ୱେଟ୍ କରିବାଟା ବହୁତ, ମାନେ ୱେଟ୍ କରିବାଟା ଭାରି କଷ୍ଟ ନା? କୋଉଟା ନା, ଆମର ତ ସବୁବେଳେ ଆମେ ଭୁବନେଶ୍ୱରରୁ ଚେନ୍ନାଇ ଡାଇରେକ୍ଟ ରହେ ନା, ଏଥର କାହିଁକି କନେକ୍ଟିଂ ରଖିଲେ? ଆମେ ଯେତେ ଥର ବି ଯାଇଛନ୍ତି, ଡାଇରେକ୍ଟ ଚେନ୍ନାଇ ଥାଏ ନା? ହଁ, ମୋ ନା ଫ୍ଲାଇଟ୍ ଆସିଲା, ମୋ କାନ ଗୁଡ଼ା ସବୁ ବନ୍ଦ ହେଇଯାଇଥିଲା। ତମର ହେଇଯାଇଥିଲା? ଆଉ ଟିକେ ଖୋଲିଗଲାଣି। ତ କାନ ଭିତରେ ଘଡ଼ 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 ହେଲାଣି, ହେଇଲାଣି ତ। କେତେଟା ବାଜୁଛି? 1:30 ହେଇଗଲାଣି। 1:30 ଥିଲା ନା? 1:30 ଥିଲା କହୁଥିଲ।
35ରେ ଛାଡ଼ିବ। ଆଉ କହୁଥିଲ 1:30ରେ ବୋର୍ଡିଂ।
ଗୋଟେ ବେଳକୁ। ଏପଟୁ ଗଲାବେଳେ ଗରମ ହେଇଯିବ। ଏପଟରୁ ସବୁ ଗରମ ଆରମ୍ଭ ହେଇଯିବ। ସେପଟେ ଟିକେ ଥଣ୍ଡା ଥିଲା।
କାଲି ଓଡ଼ିଶାରେ ଥଣ୍ଡା ଥିଲା ନା?
ବର୍ଷା, ବନ୍ୟା, ଇଏ ସାଇକ୍ଲୋନ୍ ଆସିବ ପା।
ଶୋଇବେ ଘଣ୍ଟାଏ ଶୋଇବ। କ'ଣ କହିଲ?
ଟ୍ରେନଟା ଠିଆ ହେଇଥିବ ସେଠି।
କେତେଟା ଟ୍ରେନ୍ ଛାଡ଼ିବ? ହଁ, ଆମେ ଏବେ ଯାଉଛୁ ଲଗେଜ ପାଇଁ। ତ ଆମେ ଏବେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଗଲୁ। ଇଣ୍ଡିଗୋର ଥିଲା କି ଲଗେଜ କାଉଣ୍ଟରଟା? ହଁ, ଆଚ୍ଛା, ଲେଖା ହେଇଛି ନା କ'ଣ ହାଇଦ୍ରାବାଦ? କ'ଣ ହେଲା? ହଁ, ଶୁଭୁନି।
ଗୋଟେ ଖୋଲେ ନା ଦିଟା ଖୋଲେ?
ଗୋଟେ ନା ଦିଟା କ'ଣ? କ୍ୟାବ୍ ବୁକ୍ କରିବ? କ୍ୟାବ୍ ବୁକ୍ କରିବ? ଏଠୁ ଷ୍ଟେସନ କେତେ ଲାଗିବ? ହେଇଗଲା ଷ୍ଟେସନ ହେଲେ। ପୁଣି ଚାଲ ଟ୍ରେନରେ ବସିବା। ପୁଣି ଏବେ ଟ୍ରେନରେ ବସିବା, ପୁଣି କାଲି ସକାଳେ ଯାଏ। ଏଇଟା
ମ୍ୟାଡ଼ାମ।
ପାଣି ଆଣିଲ?
ହଁ, ଚଢ଼ିଲୁଣି ଆଣିଲି ବା।
ଚା ଥଣ୍ଡା ହେଇଗଲା।
ପହଞ୍ଚିଲୁ ବା, ସେଠି ଭିଡ଼ ହଉଛି ବସ।
ମୋ ଡାଇଜେଷ୍ଟିଭ ବିସ୍କିଟ୍ ମିଳିଗଲା। ଜିନ୍ଦାବାଦ ଡାଇଜେଷ୍ଟିଭ ବିସ୍କିଟ୍ ଚା। ମୁଁ ଚା ପିଅ, ଥଣ୍ଡା ହେଇଗଲାଣି।
କୋଉଠି ଗରମ କରିକି ପିଇବି?
ହଁ, ସମୋସା ଆଣିଲେ ଭଲ ଲାଗିବ ନା?
ତ ପଚାରିକି ଆଣିଛି ଆଳୁ ଫିଲିଂ ବାଲା।
ଆଳୁ ଫିଲିଂ ସିଏ କହିବେ ନା?
କହିଲା ନା।
କହିଲେ କ'ଣ ସେ ସେଇଭଳିଆ ରଖିଥିବେ ନା?
ହଁ, ନାଇଁ, ୟାର ଅଲଗା ସେ ଯୋଉଗୁଡ଼ା ପିଆଜ ଫିଲିଂ ରହିଥିବ ନା, ସେଗୁଡ଼ା ପୁରା ଇଏ ହେଇଯାଇଥିବ ଯୋଉ।
ବିସ୍କିଟ୍ ଖାଉନ।
ହଁ।
ଖାଅ, ମନେ ପଡ଼ିବ ଏବେ ବିସ୍କିଟ୍ ଚାଲିବ। କେତେବେଳେ ଛାଡ଼ିବ?
5:20।
5:20।
ହେଇଗଲା।
ସତରେ ସତରେ ଏ ଟ୍ରାଭେଲିଂ ବହୁତ କଷ୍ଟ। କେତେ ଆମେ ଦେଖ, ଭୁବନେଶ୍ୱରରୁ ହାଇଦ୍ରାବାଦ, ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇରୁ ପୁଣି କନ୍ୟାକୁମାରୀ। ସତ କଥା, ତା ଅପେକ୍ଷା ଟ୍ରେନ୍ କରିଦେବା ବେଟର।
ଟ୍ରେନ୍ ଗଲେ କନ୍ୟାକୁମାରୀ ବସିବୁ, ମାନେ ଆଜି ସକାଳେ ବସିବୁ, କାଲିକି
ଛାଡ଼ିଲା।
Right time.
ଭଲ ତ, କେତେ ପଇସା ଖର୍ଚ୍ଚ ହଉଛି, କେତେ ହେକ୍ଟିକ୍। ଟ୍ରେନ୍ ଛାଡ଼ିଲା ନାଇଁ?
ହୁଁ।
କାଲି କେତେ ସକାଳେ ଅଟୋ ବାଲାକୁ କଲ୍ କଲ କି? ସିଏ ବି ସେ ଅଟୋ ଷ୍ଟାଣ୍ଡରୁ ଗଲେ 300 ଟଙ୍କା ନେଉଛନ୍ତି।
600 ଟଙ୍କା।
ଦେଖୁନ, ସେଇଠୁ ବାହାରେ କ୍ୟାବ୍ ଗୁଡ଼ା କଲେ 800 ଟଙ୍କା। କେତେ ଠକ। କହିଲେ ରାସ୍ତାରେ ପାଣି, କୋଉଠି ପାଣି? କିଛି ହେଇନି ପାଣି। ବହୁତ ଠକ ଗୁଡ଼ାକ। 340 ଟଙ୍କାରେ ଆଣି ଛାଡ଼ିଲା ସେ। ସେ ଓଲାରେ ବୁକ୍ କଲେ ବି ସିଏ ବି ଏକ୍ସଟ୍ରା ପଇସା କହୁଛି।
ହଁ।
ମାନେ ଓଲାରେ ଯୋଉ ପ୍ରାଇସ୍ ଅଛି, ତାର ଏକ୍ସଟ୍ରା ପ୍ରାଇସ୍।
ପ୍ରାଇସ୍।
ଏମିତି ଠକୁଛନ୍ତି ସବୁ। ହୁଁ, ବର୍ଷା ପକଉଛି। ବର୍ଷା ହଉଛି ଏପଟେ। ଚେନ୍ନାଇରେ ବର୍ଷା ଛାଡ଼ିବନି, ଏତେ ବନ୍ୟା ବର୍ଷା ହେଇକି ଗଲା ବର୍ଷା ହଉଛି।
ମାନେ ପଳେଇ ଆସିଛନ୍ତି, ବର୍ଷା ହେଲାନି, ନହେଲେ ବାଟରେ କୋଉଠି ଏୟାରପୋର୍ଟ ହେଇଥିଲେ ବାଟରେ କୋଉଠି ଓହ୍ଲେଇଥାନ୍ତେ ନା। ଚିପ୍ସଟା କରୁନ ଖାଇବା। ଘରକୁ କଲ୍ କରୁଛୁ। ସେପଟେ ଆମର କ'ଣ ହଉଛି? ପ୍ରବଳ ବର୍ଷା ହେଲାଣି। ସେପଟରେ କ'ଣ ହଉଛି ଦେଖୁଛି ବର୍ଷା ଅଛି ନାଇଁ ଦେଖ ଟିକେ। ଭଲ ଲାଗିବ ସେ ସମୋସା? କେବେ ଖାଇନ? ଥଣ୍ଡା ଥଣ୍ଡା ଲଙ୍କା ଦେଇଥିଲା ବୋଧେ। ମାନେ ଆଳୁ ପଶିଛି ନା? ଏଠି କ'ଣ ବନ୍ଦ କରିଦେଲାଣି? ବହୁତ ସମୟ ରହିବ କି?
ବନ୍ଦ କଣ କରିଲା?
ସାଉଣ୍ଡ ବନ୍ଦ ହେଇଗଲା।
ଭଲ।
ଏଠି ବହୁତ ଲୋକ ଉଠିବେ ବୋଧେ। ହୁଁ ନୋ। କେମିତି ଲାଗୁଛି? ଖଟା ଲାଗୁନି ଇଡଲି? ଦେଲ ଗୋଟେ ବାଇଟ୍।
ହଉ, ପଡ଼ିବ।
ଚଳିବ, ବହୁତ ସଫ୍ଟ ଅଛି ନା?
ଜୋତା।
ମୁଁ କଣ ଜାଣିଛି ନା ସେ ସେଇଟା କଣ ସାମ୍ବର ଦେଲା କି କଣ ଦେଲା।
ପଚାରିଲୁ ନା ଗୋଟେ ଚଟଣି ଗୋଟେ।
ଆରେ, ଏମାନେ ତ ଦଉଛନ୍ତି ନା, ସାମ୍ବର ସାଙ୍ଗରେ ଚଟଣି ତ ଦଉଛନ୍ତି ନା ଏଠି। ଆଉ ତ ମୁଁ ତ କେମିତି ଜାଣିବି ଯେ?
ପାଣି ଗୁଡା ଖାଲି ଦେଇଛି।
ମୁଁ ଆଉ ଖାଇବି ନା।
ହଁ, ମାନେ?
ମୁଁ ଆଉ ଖାଇବି ନା।
କାଇଁ?
କୋଉଠି ପହଞ୍ଚିଲ?
କନ୍ୟାକୁମାରୀ।
କନ୍ୟାକୁମାରୀ ପହଞ୍ଚିଗଲ? ଆମେ ଏବେ କନ୍ୟାକୁମାରୀ ପହଞ୍ଚିଗଲୁ। ଏବେ ଯାଉଛୁ ଷ୍ଟେସନ ବାହାରକୁ ଯିବୁ। ଆମର ଅଟୋ ଆସିଯାଇଛି, ଅଟୋରେ ଏବେ ସବୁ ଯିବୁ। କେତେ ଭଳିଆ ସାମାନ। କଣ କରିବା, ଯିବା? ଟ୍ରେନଟା ରହିଗଲା ଆମ ପାଇଁ।
ସେଟା ନୁହେଁ, ଏଇଟା ଆଗେ।
ହଁ, ଆମେ ଟିକେ ବ୍ୟାଗ୍ ଫ୍ୟାଗ୍ ରଖିଦଉ। ଏ ଥଣ୍ଡା ରାତିରେ ରେ ବାବା, ପ୍ରବଳ ଥଣ୍ଡା ଲାଗିଲା ପୁରା।
ଭାଇ।
ଏଇଟା ଓଜନ ମାନେ ବହୁତ ପଛ ବଗିରେ ରଖିଲ। କେତେ ବାଟ ସେ ଚାଲିକି ଯିବୁ କହିଲ ଲଗେଜ ଧରିକି? ମସ୍ତ ଦେଖାଯାଉଛି, ଦେଖିଲ, ରେଡ୍ ରେଡ୍ ପୁରା। ସୂର୍ଯ୍ୟ ଉଦୟ ହେଇନାହାନ୍ତି, କେତେ ମସ୍ତ ଦେଖାଯାଉଛି ପୁରା ରେଡ୍ ରେଡ୍। ଦେଖ ଟିକେ, କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି ପୁରା ରେଡ୍ ରେଡ୍। ସନରାଇଜଟା ଦେଖିଦେଇଛି। କେତେବେଳେ ଆମ ଭାଗ୍ୟରେ ସନରାଇଜ ପଡୁନି ଦେଖିବାର। କୋଉଠି ଆମେ ତ ଯେତେବେଳେ ଆସି ବର୍ଷା ଇଏ। ମସ୍ତ ଦେଖାଯାଉଛି, ଦେଖିଲ କେମିତି ରେଡ୍ ରେଡ୍ ଦେଖାଯାଉଛି। ହଁ, ମୁଁ ଯିବି ଓଡ଼ିଶା ପଳେଇବି, ଓଡ଼ିଶା ପଳେଇବି। ମୁଁ ଯାଉଛି ଏଇଥିରେ ହେଲା। ଆଁ? ଓଡ଼ିଶା ଏ ଚେନ୍ନାଇ ଯିବ, ସନ୍ଧ୍ୟାବେଳକୁ ଯିବ ନା? ଏଇଠୁ ପୁରା କନ୍ୟାକୁମାରୀ ଏଣ୍ଡ, ଏଠି ପୁରା ଷ୍ଟପ୍, ଆଉ ଆଗକୁ ଟ୍ରେନ୍ ଯିବନି, ଏଇଟା ପୁରା ଲାଷ୍ଟ। ଆସିଗଲାଣି ଅଟୋ ବାଲା।